ଅନୁଗୁଳ ଜିଲ୍ଲାରେ ଏମିତି ସଡ଼କ ଦୁର୍ଘଟଣା ହଉଛି, ଯୋଉଟାକି କାଲି ଯେମିତି ବଅଁରପାଳର ନୂଆହାତା ବ୍ରିଜ ପାଖରେ ଯେମିତି ମା ପୁଅଙ୍କର ଜୀବନ ଚାଲିଯାଇଥିଲା, ଆଜି ସକାଳେ ସେମିତି ଅନୁଗୁଳ ଜିଲ୍ଲାର ପ୍ରଶାନ୍ତି ହୋଟେଲ ପାଖରେ ଗୋଟେ ସଡ଼କ ଦୁର୍ଘଟଣାରେ ଜିନ୍ଦଲର ଯେଉଁମାନେ ଡ୍ୟୁଟି କର୍ମକ୍ଷେତ୍ରରେ ଯାଆନ୍ତି, ଜିନ୍ଦଲ ହୋଟେଲ ଡ୍ୟୁଟି କରୁଥିବା ସମୟରେ ଦୁଇ ଜଣ ଲୋକ ବାଇକରେ ଯିବା ସମୟରେ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁବରଣ କରିଛି, ଆଉ ଜଣେ ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି। ଯାହା ଜଣାପଡୁଛି, ଏଇ ପ୍ରକାର 2 ଘଣ୍ଟା ଯୋଉଠି ରାସ୍ତା ବନ୍ଦ ହେଇଥିଲା, ଏବେ ପ୍ରଶାସନ ତରଫରୁ ଯୋଉ ଶବକୁ ନେଇକରି ଜିନ୍ଦଲ ସମ୍ମୁଖକୁ ଯାଇଛନ୍ତି, ଯାହାଫଳରେ 2 ଘଣ୍ଟା ଯୋଉ ରାସ୍ତା ଲୋକ ହେଇଥିଲା, ସେଥିରେ ଲୋକମାନେ ବହୁତ ବି ଅସନ୍ତୁଷ୍ଟ ହେଇଥିଲେ। କାହିଁକି ନା 2 ଘଣ୍ଟା ଯୋଉ ରହିଲା, ସେଥିରେ ଯୋଉମାନେ ଦୂର ଦୂରନ୍ତରୁ ଆସିଥିଲେ ବା ମେଡିକାଲରେ କିଏ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଇଥିଲେ। ଅବିକା ତୁରଙ୍ଗର ଯିଏ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି, ପ୍ରତ୍ୟେକ ଦିନ ଯୋଉ ଆକ୍ସିଡେଣ୍ଟ ହଉଛି କଣ ପାଇଁ ହଉଛି ଏଇ ମୁଖ୍ୟ ରାସ୍ତାରେ, କଣ ଆଜ୍ଞା କହିବେ?
ଆମର 55 ନମ୍ବର ଜାତୀୟ ରାଜପଥ, ଯାହାକି ଅନୁଗୁଳ ଜିଲ୍ଲା ଆମର ଶିଳ୍ପ ସମୃଦ୍ଧ ଜିଲ୍ଲା। ତେଣୁ ଇଏ 55 ନମ୍ବର ଜାତୀୟ ରାଜପଥରେ ଯାହାକି ଆମର ଜିନ୍ଦଲ କୁହନ୍ତୁ, ଭୂଷଣ କୁହନ୍ତୁ, ନାଲକୋ କୁହନ୍ତୁ, ଏନସିଏଲ କୁହନ୍ତୁ, ଆମର ଜେଏନଜିର ଆଇଟି କୁହନ୍ତୁ, ସବୁ ଗାଡ଼ି ପ୍ରାୟତଃ ବହୁତ ଗାଡ଼ି ଯାଉଛି। ଯେପର୍ଯ୍ୟନ୍ତ ଏନ୍ଏଚ 55ର ବାଇପାସ୍ ନ ହେଇଛି, ଦୁର୍ଘଟଣା ଏମିତି ଲାଗି ରହିବ।
ତ ଯାହା ଶୁଣୁଥିଲେ, ପ୍ରତ୍ୟେକ ଦିନ ଦୁର୍ଘଟଣାର ମୁଖ୍ୟ କାରଣ ହଉଛି ଯେ ପର୍ଯ୍ୟନ୍ତ ବାଇପାସ ରାସ୍ତା କମ୍ପ୍ଲିଟ ନ ହେଇଛି, ଭାରି ଯାନ ଯିବାର ଯେହେତୁ ଏଇ ମୁଖ୍ୟ ରାସ୍ତାରେ ରହୁଛି, ସେଥିପାଇଁ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ଏଇ ଅବିକା ଯେହେତୁ ରାସ୍ତା ଆପଣ ଦେଖୁଥିଲେ, ରାସ୍ତାର ଅବିକା ଯେହେତୁ ବଡି ଯେହେତୁ ଶବ ପଳେଇ ଯାଇଛି, ସେଥିପାଇଁ ରାସ୍ତାର ଅବିକା ଦୁଇ ପାର୍ଶ୍ୱରେ ଯୋଉ ଗାଡି ଥିବାର ଲାଇନରେ ରହିଥିଲେ, ସେମାନେ ଏବେ ଯାତାୟାତ କରୁଛନ୍ତି। କାହିଁକିନା 2 ଘଣ୍ଟା ପଡି ରହିବାରୁ ରାସ୍ତା ଏମିତି ଅନେକ ବାଟ ଦେଖିପାରୁଥିବେ, ଯୋଉ ଜଣେ ଜିନ୍ଦଲ ଡ୍ୟୁଟି କରୁଥିବା ପାଇଁ ଯାଉଥିବା ସମୟରେ ଏଇ ଯୋଉ ଦୃଶ୍ୟ ଦେଖିଲେ ଯେ ତାଙ୍କର ଜଣେ ଜିନ୍ଦଲ ଏମ୍ପ୍ଲୟି ଜଣେ ଆକ୍ସିଡେଣ୍ଟର ମୁଖ୍ୟ ଶିକାର ହେଇଛନ୍ତି। ତ ଆଉ ଜଣେ ଜିନ୍ଦଲ ଏମ୍ପ୍ଲୟି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। କଣ ଆଜ୍ଞା ଦେଖୁଛନ୍ତି, ପ୍ରତ୍ୟେକ ଦିନ ତ ଆପଣ ଡ୍ୟୁଟି ଯାଆନ୍ତି, ଆଜି ଆପଣ ଦେଖିଲେ ଜିନ୍ଦଲର ଜଣେ ଷ୍ଟାଫ ଡ୍ୟୁଟି କରୁଥିବା ସମୟରେ ଆଜି ତାଙ୍କର ମୃତ୍ୟୁବରଣ ହେଲା, କଣ କହିବେ?
ତାପରେ ଏତେ ଡର ଲାଗୁଛି ରାସ୍ତାକୁ ଓହ୍ଲାଇବା ପାଇଁ, କାହିଁକିନା କିଛି ବି ସୁବିଧା ହେଇପାରୁନି ଆଉ ଲୋକ ବହୁତ ହଇରାଣ, କିଛି ସମାଧାନ ହେଇପାରୁନି ଆଉ ରାସ୍ତା ଏମିତି ଜାମ୍ ରହୁଛି, ତ ବହୁତ ଦୁର୍ଘଟଣା ଘଟୁଛି। ତ କିଛି ସୁବିଧା ହେଇପାରୁନି। ଆମେ ସେଠି ସୁରକ୍ଷିତ ରହିକିନା ଯିବୁ ଆଉ ସୁରକ୍ଷିତ ରହିକି ଚଳିବୁ।
ଯାହା ସେମାନେ ସେ କହିବା କଥା, ଯେହେତୁ ଏନ୍ଏଚ ଯେହେତୁ କହିବା କଥା କି ଆମର ମେନ୍ ଯିବା କଥା ଯୋଉ ସକାଳେ ଯେତେବେଳେ ଆମେ ଡ୍ୟୁଟି କରିବାକୁ ଯାଉଛୁ, ଯୋଉ ଆକାରରେ ଜାମ୍ ରହୁଛି, ସେଇ ହିସାବରେ ଆମେ ସୁରକ୍ଷିତ ମନେ କରୁନୁ। ଏହା ଉପରେ ଯଦି ପ୍ରଶାସନ ଯଥାଶୀଘ୍ର ବାଇପାସଟାକୁ କ୍ଲିୟର କରି ଭାରି ଯାନକୁ ସେପଟେ ଦିଆଯାଏ, ତାହେଲେ ଅନୁଗୁଳ ସହରବାସୀ ଏଇ ମରଣ ଯନ୍ତାର ଯୋଉ ଆକ୍ସିଡେଣ୍ଟର ସମ୍ମୁଖର ସାମ୍ନା ହଉଛନ୍ତି, ଏହାରୁ ବର୍ତ୍ତିବେ। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।